କାହାର?
ଭୋଟଦାନ ପ୍ରକ୍ରିୟା ପ୍ରକୃତରେ ଶାନ୍ତି ଶୃଙ୍ଖଳାରେ ସବୁ ଜାଗାରେ ହେଉଛି ଏବଂ ଇଏ ଏକ ନିର୍ବାଚନୀ ଯେଉଁ ପର୍ବ ଆମେ କହୁଛୁ, ସେଥିରେ ଆମର ଇଏ ଅଞ୍ଚଳର କୁଜଙ୍ଗ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ମୁଁ ବିଭିନ୍ନ ବୁଥକୁ ଗଲାବେଳେ, ଗସ୍ତ କଲାବେଳେ ଦେଖୁଛି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଉଛନ୍ତି। ତେଣୁ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଯାହାଙ୍କର ଯେଉଁ ଭାବରେ ମତ ଅଛି, ସେ ମତକୁ ସାବ୍ୟସ୍ତ କରିବାର ଯେଉଁ ବ୍ୟବସ୍ଥା ଏଇଟା ଭାରତ, ସେଥିପାଇଁ ଭାରତବର୍ଷର ଗଣତନ୍ତ୍ର ସୁଦୃଢ଼ ହେଇଛି। ତେଣୁ ଆମ ଅଞ୍ଚଳରେ ମୁଁ ପ୍ରଥମେ ଆମ ଗାଁ ମଙ୍ଗରାଜପୁରରେ 147 ନମ୍ବର ବୁଥରେ ପ୍ରଥମେ ଭୋଟ ଦେଲି ଏବଂ ପରବର୍ତ୍ତୀ ଅବସ୍ଥାରେ କୁଜଙ୍ଗ ଅଞ୍ଚଳର ବିଭିନ୍ନ ବୁଥକୁ ଗସ୍ତ କରୁଛି, ଯେମିତି କୌଣସି ଜାଗାରେ ଅଶାନ୍ତକର ପରିସ୍ଥିତି ନ ହୁଏ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଭୋଟର ଭାଇ ଭଉଣୀମାନେ, ବିଭିନ୍ନ ରାଜନୈତିକ ଦଳର ନେତା କାର୍ଯ୍ୟକର୍ତ୍ତାମାନଙ୍କୁ ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଭୋଟ ହେଉ ଏବଂ ଲୋକ ପ୍ରତି 5 ବର୍ଷରେ ସାଧାରଣ ନିର୍ବାଚନରେ ଏ ଯେଉଁ ମହୋତ୍ସବ, ଏ ମହୋତ୍ସବରେ ସମସ୍ତେ ସାମିଲ ହୁଅନ୍ତୁ।